ରାସ୍ତା ଥିଲା। ଏ ଠାକୁରାଣୀ ନାଁ ଶୁଣିଲେ ଲୋକ ଏଠିକି ଡରିକି ଆସନ୍ତିନି ସେତେବେଳେ।
ହଁ, ବହୁତ ମାନେ ଇଏ ଠାକୁରାଣୀ ଇଏ।
ହଁ, ଇଏ ବର୍ଷକର ଗୋଟେ ମାସ ମଣିଷ ବଳି ଖାଏ। ମାଘ ମାସଟା ଆଗ।
ଏବେ ବି?
ନା, ଇଏ ହେଲେ
ଗୋଟେ ଝିଅ ରୂପରେ ଆସେ।
ଇଏ ହେଲେ 1347 ମସିହାର ମନ୍ଦିର।
ଆଚ୍ଛା।
ପୁରୀରେ ନରେନ୍ଦ୍ର ପୋଖରୀ 18 ନଳା ଯେଉଁ ରାଜା କରିଛନ୍ତି, ଉଦ୍ଧବ ଚନ୍ଦ୍ର ନରେନ୍ଦ୍ର ସିଂହଦେବ, ସିଏ ହେଲେ ଆମର ରଣପୁର ରାଜା। ପୁରୀ ଲୋକଙ୍କୁ ପଚାରିବେ ଯଦି ପୋଖରୀ ନାଁଟା ନରେନ୍ଦ୍ର କ'ଣ ପାଇଁ ଦିଆହେଇଛି, ସେ ବି କହିପାରିବେ।
ନା କ'ଣ?
ଉଦ୍ଧବ ଚନ୍ଦ୍ର ନରେନ୍ଦ୍ର ସିଂହଦେବ ରାଜା ପ୍ରତିଦିନ ଏଇଠି ଠିଆ ହେଇକି ଏଇଠି ଠାକୁରାଣୀ ଦର୍ଶନ କରି ସାରିଲା ପରେ ଏଇଠି ଯାଇ, ହଁ, ଯାଇ ଜଗନ୍ନାଥ ଦର୍ଶନ।
ପୁରୀ ଯାଅ।
ଚିଲିକାଟା ଦେଖାଯିବ କ୍ଲିଅର ଏ କ୍ଲାଇମେଟକୁ ନେଇକି, ଆଉ ନହେଲେ ଟୋଟାଲ ଚିଲିକାଟା ଦେଖାଯିବ। ଟୋଟାଲ ନଷ୍ଟ ହେଇଯାଇଥିଲା। ପୂଜାରୀ ଆସିକି ପୂଜା କରିପାରିଲାନି, ସେ ରଜାଙ୍କୁ ସ୍ୱପ୍ନେଇକି ଗରା ଫୋପାଡ଼ିଥିଲା, ସେ ଗରା ତଳେ ପଡ଼ିକି ମନ୍ଦିର ହେଇଥିଲା।
ଆଚ୍ଛା, ସେ କହିଥିବେ ଯେ
ନରେନ୍ଦ୍ର ରାଜାଙ୍କର ରାଣୀ ଯିଏ ଥିଲେ ବସନ୍ତ ମଞ୍ଜରୀ ଦେବୀ, ଆମର ଚାନ୍ଦପୁରରେ ତାଙ୍କ ନାଁରେ ଟିଭିଏସ୍ ପିଲାରେ କଟକ ଛତିଶଗଡ଼ରେ ତାଙ୍କର ରାଜବାଟୀ ଅଛି। ସେ ଓଡ଼ିଶାର ପ୍ରଥମ କଲେକ୍ଟର ହେଇଥିଲେ। ସେ ଗୋଟେ ହାତରେ କାକରା ତିଆରି କରନ୍ତି। ପାଖରେ ସମର୍ପଣ ହେଇଗଲା ପରେ ଏଟା ସୁନା ହେଇଯାଏ। ଏ ସୁନା କାକରା ଯୋଉଠି ପୋତା ହେଇଥିଲା, ସେ ତଳେ ଯୋଉ ମନ୍ଦିର ହେଇଛି, ସେଟା ରଜାହାର ଟଭା କୋଣ ବୋଲି ଗୋଟେ ଜାଗା ଥିଲା। ଯୋଉଠି ପୋତା ଥିଲା, ସେ କାକରା ଉପରେ ଯାଇକିନା, ସେ ଯୋଉଠି ପୋତା ହେଇଥିଲା ତାରି ଉପରେ କିନା ଯାଇକି ଗରା ରହିଲା। ମନ୍ଦିର ହେଇଥିଲା। ତାର ବହୁତ ହିଷ୍ଟ୍ରି ନବ ଆସିକି ପଡ଼ିଥିଲା ଏଇଠିକି।
ଇଏ ଟିକେ ପାହାଡ଼ ଆରପଟ ଚିଲିକା।
ପୁରା ମଡ଼ି ଦେଇକି, ଥାଳି ମଡ଼ି ଦେଇକି ରଖିଦେଇଛନ୍ତି। ଏଠି ନୀଳମାଧବକୁ ଚକାଶିଳା ରଖାଇବ। ଯାଙ୍କ ପାଖରେ ବେଲପତ୍ର ଲାଗିପାରିବ, ତୁଳସୀ ବି ଲାଗିପାରିବ।
ଏ ଯୋଉ ତିନିଟା ମୂର୍ତ୍ତି ଅଛି, ତିନି ଚାରି।
ମଝିରେ ଯିଏ ଠାକୁରାଣୀ, ସେ ଦେଖନ୍ତୁ, ତାଙ୍କ ମୁହଁଟା ବୁଲି ଯାଇଛି। ପନିକି ଗୋଟକୁ ପୂଜାରୀ ତାଙ୍କୁ ବାଡ଼େଇଥିଲେ। ଲେଫ୍ଟ ସାଇଡ଼ରେ ଯିଏ ଅଛନ୍ତି ସେ ହେଲେ ବଗଳାମୁଖୀ, ରାଇଟ୍ ସାଇଡ଼ରେ ଯିଏ ଅଛନ୍ତି ସେ ହେଲେ ନାରାୟଣ, ତାଙ୍କ ଭଉଣୀ ଜଣେ।
ନାରାୟଣୀ, ବଗଳାମୁଖୀ ନାରାୟଣୀ। ମଝିରେ ମଝି ଠାକୁରାଣୀଙ୍କ ନାଁ କ'ଣ?
ମଣିନା ପରା।
ମଣିନା, ଆଚ୍ଛା।
ତାଙ୍କ ମସ୍ତକର ମଣି ଅଛନ୍ତି ଆଗରେ କିନା। ଆଉ ଏଇଟା ତାର ସୁଡ଼ଙ୍ଗଟା।
ଓହୋ।
ଏ ସୁଡ଼ଙ୍ଗଟା ପୁରା ତଳ ଠାକୁରାଣୀ ପର୍ଯ୍ୟନ୍ତ ଯାଇଛି। ଏ ସୁଡ଼ଙ୍ଗର 35 ଫୁଟ ତଳେ ତା ମସ୍ତକର ମଣି ଅଛନ୍ତି। ମଣିଷ ବଳି ଯୋଉ ଦିଆଯାଏ, ସେଟା ଏଇଠି ଦିଆଯାଏ। ସେ ବଳି ପ୍ରଥା ବନ୍ଦ ହେଇଗଲା ପରେ ରଜା ତାକୁ ଥାଳି ମଡ଼ି ଦେଇକି ରଖିଦେଇଛନ୍ତି।
ମୁହଁ ବୁଲେଇ।
ଏ ଟିକେ ପୂଜାର ବିଳମ୍ବ ହେଇଥିଲା ବୋଲି ପୂଜାର ଝିଅକୁ ଧରିଥିଲା ପନିକିରେ କାଟିକି ଖାଇଦେବ ବୋଲି। ପୂଜା ତା ମୁହଁକୁ ଥାଳିରେ ବାଡ଼େଇ ଦେଇଥିଲେ। ସେଦିନ ତ ଆଉ ପୂଜାରୀ ଆସିବା ପାଇଁ ନାରାଜ ହେଲା। ତଥାପି ସେ ରଜାଙ୍କୁ ବାଧ୍ୟ ହେଇକି ସ୍ୱପ୍ନ ହେଇଥିଲା।
ଓହୋ।